I I ଏଇଠି ଥିଲା, କୁଆଡ଼େ ଗଲା, କିଏ ସେ ନେଲା, କଣ କଲା?
ସରି ଟୁ ସେ, କଣ କାଚ ଆଇନା?
ନାଇଁ ମ।
ଆଉ
ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ଆସନ୍ତୁ ଆମେ ସ୍ୱାଗତ କରିବା ଆମର ଚାରି ଜଣ ପ୍ରତିଯୋଗୀଙ୍କୁ, ଚାରି ଜଣ ଲକ୍ଷ୍ମୀଙ୍କୁ। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ସିପ୍ରା ପ୍ରିୟଦର୍ଶିନୀ ସାହୁ, ମନସ୍ୱିନୀ ପଣ୍ଡା, ଅନନ୍ୟା ଦ୍ୱିବେଦୀ ଏବଂ ପୂଜା ମହାନ୍ତିଙ୍କୁ। ତେବେ ଦର୍ଶକ ବନ୍ଧୁ, ଆମର ଲକ୍ଷ୍ମୀମାନେ ଆମ ପାଖରେ ପହଞ୍ଚି ସାରିଲେଣି। ଗେମ୍ଟି କ'ଣ ଦେଖିପାରୁଥିବେ, ପଛରେ ପ୍ରପ୍ସ ଅଛି, ଗ୍ଲାସେସ୍, ଆଉ ତା ସହିତ କିଛିଟି ଆପଣଙ୍କୁ ମିଳିବ ବଲୁନ୍ସ। ଠିକ୍ ଅଛି? ତ ବଲୁନ୍ ଜରିଆରେ ବଲୁନ୍କୁ ଗୋଟେ ଥର ଆପଣ ହାତରେ ଆଣିକି ଧରି ଫୁଙ୍କିବେ, ତାପରେ ଦୁଇଟି ହାତ ଆପଣଙ୍କୁ ପଛପଟକୁ ପଳେଇବ, ଆଉ ହାତରେ ୟୁଜ୍ ହେବ ନାହିଁ। ବଲୁନ୍କୁ ଫୁଙ୍କିକି ଆପଣଙ୍କୁ ଗୋଟେ ପରେ ଗୋଟେ ଦୁଇଟା ରୋରେ, ମାନେ ଆପଣ ଦୁଇ ଜଣ ଗୋଟେ ଟିମ୍ରେ ଅଛନ୍ତି କିନ୍ତୁ ଇଣ୍ଡିଭିଜୁଆଲ ଆପଣଙ୍କର କାଉଣ୍ଟ ହେବ ଯାହା ବି ଆପଣ ସ୍କୋର କରିବେ। ସିମିଲାରଲି ଆପଣ ଯେତୋଟି ଗ୍ଲାସେସ୍ କଲେକ୍ଟ କରିବେ, ସିମିଲାରଲି ଆପଣଙ୍କ ଇଣ୍ଡିଭିଜୁଆଲ ମାର୍କ ସ୍କୋର ହେବ। କିନ୍ତୁ ଆପଣଙ୍କୁ ଏଇ ଟେବୁଲରୁ ସେଇ ଜାଗାକୁ ନେଇକି ଗୋଟେ ପରେ ଗୋଟେ ଗ୍ଲାସେସ୍କୁ କଲେକ୍ଟ କରିବାର ଅଛି। ଏଠୁ ନେବେ, ଗୋଟେ ରଖିଲେ, ପୁଣି ଥରେ ନେବେ, ସେଠି ତା ଉପରେ ତା ଭିତରେ ପସେଇବେ। ସେ ଗ୍ଲାସ୍ ଭିତରେ ଯେତୋଟି ଗ୍ଲାସେସ୍ ଆପଣ କଲେକ୍ଟ କରିଥିବେ, ସେଇ ଅନୁସାରେ ଆପଣଙ୍କ ପରଫର୍ମାନ୍ସ କାଉଣ୍ଟ ହେବ। ଜାଣିପାରିଲେ? ଯଦି ଇନ୍ ବିଟୱିନ୍ ତାଙ୍କର ନିଶ୍ୱାସ ନେବା ପାଇଁ ହେଲା, ବ୍ରିଥଟା ସେତେ ପର୍ଯ୍ୟନ୍ତ କଣ୍ଟ୍ରୋଲ କରି ନ ପାରିବେ, ତାହେଲେ ଆଉ ଥରେ ବଲୁନକୁ ଧରିକି ପୁଣି ଥରେ ଇନହେଲ୍ କରିପାରିବେ। ଠିକ୍ ଅଛି? ରେଡ଼ି? ଗୋଟେ ଥର ଆପଣଙ୍କ ଖାଲି ହାତ ଲାଗିବ ବଲୁନ୍ ଫୁଙ୍କିବା ପାଇଁ, ତାପରେ ଦୁଇଟି ହାତ ଆପଣଙ୍କ ପଛରେ ରହିବ, ହାତ ଆଗକୁ ଆସିବ ନାହିଁ। ଯଦି ହାତ ଲାଗିଲା ତାହେଲେ ଡିସ୍କ୍ୱାଲିଫାଏ। ଠିକ୍ ଅଛି? ନିଜ ପୋଜିସନକୁ ପଳେଇ ଆସନ୍ତୁ। ସମୟ ଆପଣଙ୍କୁ ମିଳିବ 2 ମିନିଟ୍, ଆଉ ତାହା ଆରମ୍ଭ ହେଉଛି ଏବେ।
A for apple apple, B for banana, C for couple couple, D for banana. A for apple apple, B for banana, C for couple couple, D for banana. E for ଇଲ ବାଉଲ, ଏଇଠି ଥିଲା, କୁଆଡ଼େ ଗଲା, କିଏ ସେ ନେଲା, କଣ କଲା?
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା। ମାଛ ଝାମ୍ପି ନେଲା ମାଛରଙ୍କା ଆସି ଧାନ ଖାଇଗଲା ବଣି। ତମେ ଯୋଉ କଥା ଫୁସୁରୁ ଫାସର, ଆମେ ସେଇ କଥା ଜାଣି। ଚୋର ଦେଖିଦେଲା
ସମୟ ଆଉ ମାତ୍ର 1 ମିନିଟ୍।
ମୋ ଘର ସୁନା ଖଣି। ନିଦ ରାତିରେ ଆସିକି ମାଗୁଛି, ଦବ କି ଗିଲାସ ପାଣି? F for F for F for ଫାଜଲି ଫାଜଲି, J for ଜବାନୀ, H for heart ଦେଖିଲେ ହେଇଯାଏ ଦିୱାନୀ। I for I I, ଏଇଠି ଥିଲା, କୁଆଡ଼େ ଗଲା, କିଏ ସେ ନେଲା, କଣ କଲା?
ସରି ଟୁ ସେ, କଣ କାଚ ଆଇନା?
ନାଇଁ ମ।
ଆଉ
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ
30 ସେକେଣ୍ଡ, 30 ସେକେଣ୍ଡ। ଆଉ କାଉଣ୍ଟଡାଉନ୍ ଆରମ୍ଭ ହେବ ଏବେ। 10, 9, 8, 7, 6, 5, 4, 3, 2, 1, stop.
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ତା ଭିତରେ ଯୋଉ ଦୁଇ ଜଣ ଏଇଠି ମୁହଁଟିକୁ ପୁରା ଶୁଖେଇ ଦେଇଛନ୍ତି, ମାନେ ମୋରି ସାଇଡ୍ରେ ପୁଣି ଦୁଇ ଜଣ ଠିଆ ହେଇଛନ୍ତି, ଆଉ ବାକି ଆପଣ ଦି ଜଣ କି ପରଫର୍ମ କଲେ, ମାନେ ଗୋଟେ ତାଳି ହେଇଯିବ ଭାଇ, ମାନେ ଦିଲ ଖୁସ ହେଇଗଲା। ମାନେ ଯୋଉ ଏନର୍ଜିର ସହିତ ଆପଣ ସେଠି ଗ୍ଲାସେସ୍ କଲେକ୍ଟ କରିଛନ୍ତି, ମୋତେ ଲାଗୁଛି ଖାଲି ଆପଣ ଗୋଟେ ଯୋଉ ଗଳିଗଲା ରହିଗଲା, ନହେଲେ ପାଖାପାଖି ସମାନ ହେଇଥିବ। ମୁଁ ଆଗେ କାଉଣ୍ଟ କରିଦିଏ। ତେବେ ସିପ୍ରା ମ୍ୟାଡ଼ାମ୍ କଲେକ୍ଟ କରିଛନ୍ତି 1, 2, 8 ଏବଂ 9। ଜୋରଦାର ତାଳି ହେବା ଦରକାର।
ଏପଟେ ପୂଜା ମ୍ୟାଡ଼ାମ ଦେଖିବା। 1, 2, 10 ଏବଂ 11। ବହୁତ ବଢ଼ିଆ। ଯିବା ଆମେ ଷ୍ଟ୍ରେଟ୍ ଆମ ଜଜେସ୍ଙ୍କ ପାଖକୁ। କିନ୍ତୁ ଜଜେସ୍ଙ୍କ ପାଖକୁ ଯିବା ଆଗରୁ ମୁଁ ଆଗେ ପଚାରିଦିଏ ଆମ ସ୍ପେଶାଲ ଗେଷ୍ଟକୁ କେମିତି ଲାଗିଲା। ମୁଁ ପ୍ରଥମେ ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା ଏଇ ଗେମ୍ଟି?
ଆରେ ବାପ ରେ ବାପ, ଅନନ୍ୟା ମ୍ୟାଡ଼ାମ୍ ଆଉ ମନସ୍ୱିନୀ ମ୍ୟାଡ଼ାମ୍, ବହୁତ ମନ ଦୁଃଖ ଲାଗୁଛି ନା?
ଆଜ୍ଞା ମ୍ୟାଡ଼ାମ୍।
ନାଇଁ, ବୁଝିପାରୁଛି, ବହୁତ ଚେଷ୍ଟା ଆପଣ କରିଥିଲେ। ସେଟା ଗୋଟେ ଟ୍ରିକ୍ଟା ଅଛି, କାହିଁ ଅନଫର୍ଚୁନେଟଲି ହେଲାନି, ନହେଲେ ଆପଣମାନେ ପାଖାପାଖି ଆପଣମାନେ ସ୍ଲିପ୍ କରିଯାଉଥିଲା।
ସ୍ଲିପ୍ କରିଯାଉଥିଲା ମ୍ୟାଡ଼ାମ୍। ମୁଁ ବାର ବାର ଟ୍ରାଏ କରୁଥିଲି, ମାନେ ଅଲଗା ଅଲଗା ବେଲୁନ୍ ବି ଚେଞ୍ଜ କଲି। ମୁଁ କହିଲି ଏଇଟା ଯଦି ହେଉନି ଆଉ ଗୋଟେ ବେଲୁନ୍ ଚେଞ୍ଜ କରିବି, ଫିର୍ ବି ସ୍ଲିପ୍ ହେଇଯାଉଥିଲା ଖାଲି।
ସେଇଟା ଜଣା ପଡ଼ୁଥିଲା।
କିନ୍ତୁ ସେଇଟା ଆମେ ପଚାରିଦେବା ଆମେ ପୂଜା ମ୍ୟାଡ଼ାମକୁ, ସେ କରିକି ଦେଖିଲେ ତ କେମିତି କଲେ, ସେଇଟା ଟ୍ରିକ୍ଟା କ'ଣ କୁହନ୍ତୁ ଆପଣ।
ସେଥିପାଇଁ
ଥରେ ହେଲା ପରେ ବାକି ସବୁ ହେଇଗଲା। ମାନେ ଫାଷ୍ଟ ବେଲୁନଟା ଟିକେ ଟାଇଟ୍ ଥିଲା ତ ଫୁଙ୍କି ହେଉନଥିଲା। ତାପରେ ମୁଁ ଦୁଇଥର ପାଟିରେ ଫୁଙ୍କିକି ତାକୁ ଟିକେ ଲୁଜ୍ କରିଦେଲି, ତ ଫୁଙ୍କିଲାରୁ ଫୁଲି ଯାଉଥିଲା। ତ ଥରେ ହେଇଗଲା ପରେ ସେଇ ଟ୍ରିକ୍ରେ ଚାଲିଲା ଚାଲିଲା ପୁରା random.
Very good, very nice, very nice, ବଢ଼ିଆ କଲେ। ସିପ୍ରା ମ୍ୟାଡ଼ାମ୍, ଆପଣ ମଧ୍ୟ ବହୁତ ହି ବଢ଼ିଆ ଚେଷ୍ଟା କରିଛନ୍ତି। ଅନନ୍ୟା ମ୍ୟାଡ଼ାମ୍, ମନସ୍ୱିନୀ ମ୍ୟାଡ଼ାମ୍, ମନ ଦୁଃଖ କରନ୍ତୁନି, ସେଟା ହେଇଯାଏ ସେମିତି, କିଛି କହି ହୁଏନି। ଅନଫର୍ଚୁନେଟଲି ଆପଣ ଦୁଇ ଜଣ କ୍ଷେତ୍ରରେ ସମାନ ହେଇଗଲା, ଆଉ ତେବେ ଚେଷ୍ଟା ତ କରିଛନ୍ତି। ଆଉ ପୂଜା ମ୍ୟାଡ଼ାମ୍, ମୁଁ ଏକ୍ସପେକ୍ଟ କରିନଥିଲି, ଲାଗୁଥିଲା ବୋଧେ ସିପ୍ରା ମ୍ୟାଡ଼ାମ୍ ଅଧିକ କପ୍ସ ଗ୍ଲାସେସ୍ ରଖିଛନ୍ତି ବୋଲି, ବଟ୍ ଆପଣ ତ ବାଜି ମାରି ନେଇଛନ୍ତି, ମାନିବାକୁ ପଡ଼ିବ, ଛୁପା ରୁସ୍ତମ ଆପଣ।
Thank you ma'am.
Very nice, good good, thank you, thank you.
Thank you. Gita ଅପା କ'ଣ କହିବେ?
ବାସ୍ ଅଙ୍କିତା, ମୁଁ ଖାଲି ଏନ୍ଜୟ କରୁଥିଲି ଦେଖିକିରି, ମାନେ କେମିତି ଏଇଟା କରୁଥିଲେ ସେମାନେ। ତମେ କ'ଣ ସିପ୍ରା କହିଲ, କଲ କେମିତି, କେମିତି କ'ଣ କହିଲ ଆଗ?
ଆଗ ମ୍ୟାଡ଼ାମ୍, ଯେତେବେଳେ ବେଲୁନଟା ଫୁଙ୍କିଲି ବହୁତ ଟାଇଟ୍ ଲାଗିଲା। ମୁଁ କହିଲି କ'ଣ ହେଉନି ତ, ଜୋର ପ୍ରେସର ଯେତେବେଳେ କଲି ହେଇଗଲା, ଗୋଟେ ହେଇଗଲା। ତାପରେ କଲି ତ ଚାଲିଲା। ପୁଣି ପାଟିରୁ ଯେତେବେଳେ ନିଶ୍ୱାସଟା ବାହାରି ଯାଉଥିଲା, ସେତେବେଳେ ବେଲୁନଟା ତା ଭିତରେ ପଡ଼ିଯାଉଥିଲା। ମୁଁ କନଫ୍ୟୁଜ୍ ହେଇଗଲି। ମୁଁ କହିଲି ଉଠେଇବି ତ, ବେଲୁନ ମନା କରିଥିଲେ ଉଠେଇବା ପାଇଁ, ଉଠେଇ ହେବ କି ନାହିଁ? ସେଇଥିରେ ମୋର ଆଉ ଟିକେ ଟାଇମ୍ ପଳେଇଲା, ନହେଲେ ଆଉ ଆହୁରି କରିପାରିଥାନ୍ତି।
ଯାହା ହଉ କରିଛ ନା ଏତିକି। ଆଉ ତମର କ'ଣ ହେଲା ମାମା?
ସେମିତି ତାଙ୍କର ଯେମିତି ଟେକ୍ନିକ୍ ଆମେ ଦୁଇ ଜଣ ପାଇନୁ, ମାନେ ସ୍ଲିପ୍ କଲା, ମାନେ ଫୁଲୁ ନଥିଲା।
ତମର ବି ସ୍ଲିପ୍ କରିଗଲା ବେଲୁନ?
ହଁ, ମାନେ ପାଟିରୁ ତ ବାହାରି ଯାଉଥିଲା, ଫୁଲୁ ନଥିଲା। ଏତିକି ଏତିକି ଛୋଟଟା ହେଉଥିଲା, ତାପରେ କମି ଯାଉଥିଲା, ପୁଣି ଏତିକି ଛୋଟଟା, ସେତିକି ଗ୍ଲାସ୍ ଯେତିକି ତାର ଭଲ୍ୟୁମ୍ ଅଛି।
ସେଇଟା ଆକ୍ଚୁଆଲି ଗୋଟେ ଟ୍ରିକ୍ ଅଛି ଆକ୍ଚୁଆଲି। ସେ ଏଇ ଦୁଇ ଜଣ ସେ ଟ୍ରିକ୍ଟା ପାଇଗଲେ, ତମମାନେ ପାଇଲନି।
ହଁ, ସେଇଟା
ଏମିତି ହୁଏ, କିଛି ଅସୁବିଧା ନାହିଁ। All the very best all of you.
Thank you. ପଚାରିବା ଆମେ ଆମ ଜଜେସ୍କୁ। ମୁଁ ପ୍ରଥମେ ପଚାରିବି ଜିନା ମ୍ୟାମ୍କୁ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଟ୍ରିକି ଥିଲା, ଆମେ ଦେଖୁଥିଲୁ, ଏନ୍ଜୟ କରୁଥିଲୁ, ବ୍ୟସ୍ତ ବି ଲାଗୁଥିଲା। ମନସ୍ୱିନୀ ମ୍ୟାଡ଼ାମ୍, ଅନନ୍ୟା ମ୍ୟାଡ଼ାମ୍ କେମିତି ବି ଆଣିକି ଗୋଟେ ଥୋଇ ମାନେ ଥୋଇପାରନ୍ତୁ। ଆମେ ଏଇଠୁ ସମସ୍ତେ ପୁପି ଭାଇ ବି ବାରମ୍ବାର ଚିଲଉଥାନ୍ତେ, ରେ ବେଲୁନ୍ସଟା ଚେଞ୍ଜ କର, ଚେଞ୍ଜ କର, ମାଇକ୍ରେ ବି ହଁ, ବଟ୍ କଥା ହେଉଛି କ'ଣ ଟ୍ରିକ୍, ଏଇ ଗେମ୍ଟା ସମସ୍ତେ ଖେଳି ନଥିବେ, ମୁଁ ବି ନିଜେ କେବେ ଖେଳିନି, ବଟ୍ ବହୁତ ଇଣ୍ଟରେଷ୍ଟିଂ ଥିଲା ଯେ ନୂଆ ନୂଆ ଯେଉଁ ଗେମ୍ ମିଳୁଛି ତାକୁ ଆପଣମାନେ କେମିତି କରିପାରୁଛନ୍ତି, ସେଇଟା ଦେଖିକି ବି ବହୁତ ବଢ଼ିଆ ଲାଗୁଛି।
ହଁ, ଚେଞ୍ଜ କରୁଥିଲୁ।
ଆଉ ବହୁତ ବଢ଼ିଆ ଟ୍ରାଏ କଲେ ପୂଜା ମ୍ୟାଡ଼ାମ୍, କାହିଁକିନା ମୁଁ ସେ କଣ୍ଟିନ୍ୟୁଅସ୍ଲି ଯଦି ଟ୍ରିକ୍ ଜାଣିଗଲେ ବାରମ୍ବାର ଖାଲି ଦୌଡ଼ୁଥାନ୍ତି, ଯାଉଥାନ୍ତି, ରଖୁଥାନ୍ତି। ଆଉ ସିପ୍ରା ମ୍ୟାଡ଼ାମ୍ ବହୁତ ବଢ଼ିଆ, ଦୁଇ ଜଣଙ୍କର ଚେଷ୍ଟା, ମାନେ ଯେହେତୁ ଜାଣିପାରିଲେ ପ୍ରଣାଳୀ ତ ବହୁତ ବଢ଼ିଆ ଖେଳିପାରିଲେ। Thank you.
Thank you.
Pupi ଭାଇ କ'ଣ କହିବେ?
ଆମର ଆକ୍ଚୁଆଲି ଜିନା ଆଉ ମୋର ଆମେ ଗଣ୍ଡଗୋଳ ଆମ ଭିତରେ ହେଇଗଲା। ମାନେ ମୋତେ ଲାଗିଲା କ'ଣ ସିପ୍ରା ମ୍ୟାଡ଼ାମ୍ ଆଗୁଆ ଟ୍ରିକ୍ ପାଇଗଲେ, ଆଣିକି ଥୋଇଲେ, ତ ପୂଜା ମ୍ୟାଡ଼ାମ୍ ଟିକେ ଲେଟ୍ରେ ଥୋଇଲେ। ତ ସିପ୍ରା ମ୍ୟାଡ଼ାମ୍ ଯେହେତୁ ଆଗୁଆ ଥୋଇଲେ, ମୋ ମନରେ ରହିଲା ଯେ ସିପ୍ରା ମ୍ୟାଡ଼ାମ୍ ବୋଧେ ଅଧିକା କରିଥିବେ। ଇଏ କହୁଛି ନା ପୂଜା ମ୍ୟାଡ଼ାମ୍ ଅଧିକା କରିଛନ୍ତି। ଆଉ ସତରେ ଗଣିଲା ବେଳକୁ ପୂଜା ମ୍ୟାଡ଼ାମ୍ ଅଧିକା, ମାନେ ଲେଟ୍ରେ ଟ୍ରିକ୍ଟା ଧରିକିରି ସେ ଆଗୁଆ ସାରିଲେ। ଆମେ ଏଇଠି ପୁରା ଖାଲି ବାଡ଼ିଆ ବାଡ଼ି ହେଇନୁ ତାପରେ। କିନ୍ତୁ ମନସ୍ୱିନୀ ମ୍ୟାଡ଼ାମ୍ ଆଉ ଅନନ୍ୟା ମ୍ୟାଡ଼ାମ୍, ମୋତେ ଆପଣଙ୍କ ପାଇଁ କଷ୍ଟ ଲାଗୁଥିଲା। ଅନନ୍ୟା ମ୍ୟାଡ଼ାମ୍, ଆପଣଙ୍କର ଫୁଲୁଥିଲା, ମୁଁ ଦେଖିଲି ଆପଣ ବଲୁନ୍ ଫୁଲୁଥିଲା, ଫେର ବି କାହିଁକି ଆପଣ ସେଇଟା ଗ୍ରିପ୍ ପାଉନଥିଲେ ମୁଁ ଜାଣିପାରିଲିନି।
ସାର୍, ଫୁଲୁଥିଲା। ଯେତେବେଳେ ମୁଁ ଗ୍ଲାସ୍ରେ ନେଇକି ଏମିତି ରଖୁଥିଲି, ସେ ସ୍ଲିପ୍ ହେଇକି ଖସି ଯାଉଥିଲା, ତ ବେଲୁନ୍ ସେଥିପାଇଁ ଚେଞ୍ଜ କଲି, ତଥାପି ସେମିତି ଖସି ଯାଉଥିଲା।
ଆଉ ମନସ୍ୱିନୀ ମ୍ୟାଡ଼ାମଙ୍କର ଫୁଲୁ ନଥିଲା।
ନାଇଁ, ଟିକେ ଫୁଲିକି ରହିଯାଉଥିଲା।
ଆପଣଙ୍କ ଲଙ୍ଗସ୍ ଷ୍ଟ୍ରଙ୍ଗ ଅଛି? ନାଇଁ, ଏଇଟା ଇମ୍ପର୍ଟାଣ୍ଟ ଗୋଟେ, because balloon exercise କୋଭିଡ ସମୟରେ ବହୁତ ଜଣ କହିଲେ ଆପଣ ଯେତେ ଅଧିକ ବଲୁନ୍ ଫୁଙ୍କିବେ ଆପଣଙ୍କ ଫୁସଫୁସଟା ସେତେ ୱାର୍କଆଉଟ୍ ହେବ, ଆଉ ସିଏ ଟିକେ ଷ୍ଟ୍ରଙ୍ଗର ଧୀରେ ଧୀରେ ଯେତେ ମଜବୁତ ହେବ ଆମେ ସେଇଠୁ ଟିକେ ଦୂରେଇକି ରହିବା, ମାନେ ବଞ୍ଚିକି ରହିବା।
ହଁ, କ'ଣ ହେଇଥିବ କିଏ ଜାଣିଛି।
ମାନେ କୋଭିଡ ପୂର୍ବରୁ ଭଲସେ ଫୁଙ୍କୁଥିଲେ
ବେଲୁନ ଏବେ କେବେ ଫୁଙ୍କିଛି କିଛି ମନେ ନାହିଁ।
ଛୋଟବେଳେ?
ହଁ, ଛୋଟବେଳେ ବର୍ଥଡେ ଫର୍ଡେ ହେଲେ ଫୁଙ୍କୁଥିଲୁ।
ହଁ, ପ୍ରୋବ୍ଲେମଟା ଆମେ ଛୋଟବେଳେ ଏଇ ଗେମ୍ଟା ଆପଣଙ୍କୁ ଦେଇପାରିନୁ, ଆଉ ଅସୁବିଧାଟା ସେଇଠି ହେଇଛି। But anyway, it's a game, part of a game. Thank you, ଭଲ ଲାଗିଲା।
Thank you Lipsa ma'am.
ମୋର ବି ଟିକେ ମନ ଦୁଃଖ ମନସ୍ୱିନୀ ମ୍ୟାଡ଼ାମଙ୍କ ପାଇଁ ଆଉ ଅନନ୍ୟା ମ୍ୟାଡ଼ାମଙ୍କ ପାଇଁ, କାହିଁକିନା ଆମେ ସବୁବେଳେ ଚାହିଁବୁ କି ସବୁ କଣ୍ଟେଷ୍ଟାଣ୍ଟ ମାନେ ସବୁଥିରେ ପାର୍ଟିସିପେଟ୍ କରନ୍ତୁ, କିଏ ଅଧିକ ବଲୁନ୍ସ ଗ୍ଲାସ୍ ରଖିପାରିବେ ବଲୁନ୍ ଫୁଲେଇକି ଅର୍ କିଏ କମ୍ ରଖିପାରିବେ। ବଟ୍ ଏମାନେ ଯେଉଁ ଦୁଇ ଜଣ ବିଲକୁଲ ପାର୍ଟିସିପେଟ୍ କରିପାରିଲେନି, ମୋର ଟିକେ ମନ ଦୁଃଖ ହେଇଗଲା। ବଟ୍ ମୋତେ ଭଲ ଲାଗିଲା ସିପ୍ରା ମ୍ୟାଡ଼ାମ୍, ପୂଜା ମହାନ୍ତି ମ୍ୟାଡ଼ାମଙ୍କ ପାଇଁ, ଦୁଇ ଜଣଙ୍କ ବହୁତ ଚେଷ୍ଟା କରିଛନ୍ତି ଭଲ କରିବାକୁ ଏଇ ଗେମ୍ଟା।
Thank you ଆଉ ୱେଲ୍ ଡନ୍। ପୁଣି ଥରେ ଗୋଟେ ଜୋରଦାର ତାଳି ହେଇଯାଉ ଆମ ସମସ୍ତଙ୍କ ପାଇଁ। ଚେଷ୍ଟା ଆପଣମାନେ ବି ଦୁଇ ଜଣ କରିଛନ୍ତି ଆଉ ବାକି ଦୁଇ ଜଣ ଟେକ୍ନିକ୍ ଧୁଆନ୍ଧାର ଖେଳିଲେ। ତେବେ ଏବେ ପାଇଁ ଆପଣଙ୍କ ମାର୍କସ୍ ଗୁଡ଼ିକ ଆମେ ହିଡେନ୍ ରଖିବୁ, ହାଇଡ୍ କରି ରଖିବୁ, ପରବର୍ତ୍ତୀ ସମୟରେ ଜଣେଇବା। କିନ୍ତୁ ସେ ପର୍ଯ୍ୟନ୍ତ ତ ନିହାତି ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସୋ ଦୟାକରି ବସି ପଡ଼ନ୍ତୁ ସମସ୍ତେ। ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।